ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ମାନେ ଭିଡ଼ିଓ ମୁଁ ଯେଉଁ କରୁଛି, ବହୁତ ଦିନ ପରେ କରୁଛି। ମାନେ ମୋତେ ଆକ୍ଚୁଆଲି ମୁଁ ବହୁତ ସାରା ମଝିରେ ବହୁତ ସାରା ଇଭେଣ୍ଟର ଭିଡ଼ିଓ କରିଥିଲି, କିନ୍ତୁ କ'ଣ ହେଉଥିଲା ନା, ମାନେ ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଉନଥିଲା, ତ ମୁଁ ଏଡ଼ିଟ୍ କରିପାରୁନଥିଲି। ଆଉ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି, ଅଲରେଡ଼ି ଯେଉଁଥିପାଇଁକି ଭିଡ଼ିଓ କରୁଥିଲି ସେଇ ଜିନିଷଟା ସରିଯାଉଥିଲା। ସେଥିପାଇଁକି ମୁଁ ଭିଡ଼ିଓ ମାନେ ଛାଡ଼ୁନଥିଲି, ଛାଡ଼ି ପାରୁନଥିଲି। କିନ୍ତୁ ଆଜି ଭିଡ଼ିଓ ମୁଁ ଯେଉଁ କରୁଛି, ଆଜି କିଛି ଗୋଟେ ମାନେ ଅଲଗା ସ୍ପେଶାଲ୍ ରିଜନ୍ ଅଛି ଭିଡ଼ିଓ କରିବାର। ତ ଆଜି ହେଉଛି 4 ଡିସେମ୍ବର। ତ 4 ଡିସେମ୍ବରରେ ମୁଁ ମଝିରେ ଗୋଟେ ଭିଡ଼ିଓ ବନେଇଥିଲି ଥରେ, ତ ସେଇଥିରେ ମୁଁ କହିଥିଲି 4 ଡିସେମ୍ବରରେ କ'ଣ ଥିଲା। ତ ଠିକ୍ ଅଛି, ମୁଁ ଆଉଥରେ କହିଦେଉଛି। 4 ଡିସେମ୍ବର ଆଜି ହେଉଛି ମୋ ଭାଇର ଏନଗେଜମେଣ୍ଟ। ତ ମାନେ ସୁପର ଏକ୍ସାଇଟେଡ଼ ମୁଁ କି ମୋ ଭାଇର ଏନଗେଜମେଣ୍ଟ ହେଉଛି। ଆମେ ମୋ ମଝିରେ ଭାବୁଥିଲି, ଦୁଇ ଭାଇ ଭଉଣୀ ଆମେ ଛୋଟବେଳେ ଖେଳୁଥିଲୁ, ବୁଲୁଥିଲୁ, ମାନେ ମୁଁ ବାହା ହେଇକି ପଳେଇଲି, ଏବେ ସେ ବି ବାହା ହେଇଯିବ, ଗୋଟେ ନୂଆ ଫେଜ୍କୁ ମାନେ ନୂଆ ଲାଇଫ୍କୁ ସେ ଏଣ୍ଟର କରିବାକୁ ଯାଉଛି ଆଜି। ତ ପ୍ରଭୁ ମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଦୁଇ ଜଣଙ୍କୁ, ମୋ ଭାଇ ଭାଉଜ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଉ ଆଜି ଦିନଟା ମାନେ ମୁଁ ପୁରା ମାନେ ମୋ ଏକ୍ସାଇଟମେଣ୍ଟ ଲେଭେଲ୍ ମାନେ ମୁଁ କହି ବି ପାରିବିନି ଯେ ମୁଁ କେତେ ଏକ୍ସାଇଟେଡ଼୍ ଅଛି। ତ ମାସେ ହେଲାଣି ସପିଂ ବପିଂ ସବୁ ଚାଲିଛି, ତ ଆଜି ଫାଇନାଲି ମାନେ ଏନଗେଜମେଣ୍ଟ ଦିନ ଆସିକି ପହଞ୍ଚି ଯାଇଛି। ତ ଯେଉଁଥିରେ କି ଆମେ ଆଜି ରେଡ଼ି ହେଇକି ସକାଳୁ ସକାଳୁ ବାହାରୁଛୁ ଯିବା ପାଇଁ। ତ ଏବେ ଟାଇମ୍ ହେଲାଣି 7ଟା। ତ ଆମେ ଏବେ ଯିବୁ, ବାହାରିବୁ, ଆଉ ଟିକେ ପରେ ବାହାରିବୁ, କାହିଁକିନା ଆମେ ଏବେ କିଛି ଜଣ ଯିବୁ, କାହିଁକି ଆମର ପୂଜା ହେବ, ମନ୍ଦିରରେ ପୂଜା ଅଛି। ପୂଜା ହେଇସାରିଲା ପରେ ଯେଉଁ ଥାଳି ଟେକା ପୂଜା ହୁଏ, ଥାଳି ଟେକା ପୂଜା ହେଇସାରିଲା ପରେ ତାପରେ ରିଙ୍ଗ ସେରିମନି ହେବ। ତ ଆମେ ଏବେ 8-10 ଜଣ ଖଣ୍ଡେ ଯିବୁ ବାହାରିକିରି, ତାପରେ ଆମେ 8ଟା ବେଳକୁ, 8ଟା 8:30 ବେଳକୁ ଆମେ ଏଠୁ ବାହାରିବୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି ଆଉ କେମିତି ଆଜି ରିଙ୍ଗ ସେରିମନି ହେଉଛି ମୋ ଭାଇର।
ଏଠି ରଖାହେଇଛି ମୋ ଭାଉଜର ଆଟାଚ୍, ଏଠି ପୂଜା ଜିନିଷ। ତାପରେ ଏଠି ଅଳ୍ପ ଅଳ୍ପ ଭାର ଅଛି, କିଛିଟା କଦଳୀ ଫଳ ସବୁ ଅଛି ଏଠି। ତାପରେ ଆଉ ବାକି ଲଡ଼ୁ ବଡ଼ୁ ସବୁ ତଳେ ଅଛି।
ମୁଁ ରେଡ଼ି ହେଇଗଲିଣି, ଆମେ ଏବେ ବାହାରୁଛୁ ଯିବା ପାଇଁକି। ବାବା ଆଗରେ ବସନ୍ତୁ, ଆମେ ତୋର ମୋର ମାମୁଙ୍କର ପଛରେ ବସି ପଡ଼ିବା। ଆଉ ଜୋତାଟା ବୁଝିଲୁ?
ଏକା କଥା। ଜୋତା ଚାଙ୍ଗା ହେଇନି, କିଣିଛି ଖାଲି କୁର୍ତ୍ତା ପାଇଁ।
କୋଉଠୁ ଆଣିଥିଲେ ଏଇଟା?
ଏଇଟା ଅଫିସ ଥିଲା, ପୁନେରେ କିଣିଥିଲି।
ପାଖାପାଖି ପହଞ୍ଚି ଗଲୁଣି, ଆମେ ଏଠି ଅପେକ୍ଷା କରିଛୁ। ସେ ଆମର ଆଉ ଗୋଟେ ଗାଡ଼ି ଆସୁଛି, ଆସିଲେ ଆମେ ସମସ୍ତେ ମିଶିକି ବାହାରିବୁ। ସବୁ ଅପେକ୍ଷା କରିଛନ୍ତି, ପଛରେ ଠିଆ ହେଇଛନ୍ତି।
ଫଟୋଗ୍ରାଫର।
ହୁଁ, ଆଜ୍ଞା, ଚାଲନ୍ତୁ।
କେତେବେଳେ ଆସିଲୁ ତୁ? ଘରେ ନଥିଲୁ?
ମୁଁ ଆସିକି ଯାଇଥିଲି, ପାର୍ଲର ଯାଇଥିଲି।
ତେରି। ହଁ, ପୁଣି
ଆମେ ଆସିଲା ପରେ ତାଙ୍କର ଏଠି ସମସ୍ତଙ୍କୁ ଏଠି ପଇଡ଼ ପାଣି ଦେଇଛନ୍ତି ପିଇବା ପାଇଁକି। ତାଙ୍କର ଏଠି ବହୁତ ପଇଡ଼ ଗଛ, ତ ସମସ୍ତଙ୍କ ପାଇଁ ପଇଡ଼ ପାଣି।
ନାନୀ,
ହଁ, ତମେ ପିଅ ପିଅ ପିଅ।
ମୁଁ ଏବେ ମେଡିସିନ ଦେଇକି ଆଇଲି।
ପଇଡ଼ ପାଣିଟା ଏଇଟା।
ପଇଡ଼।
ପଇଡ଼ ପାଣି।
କୁଆଡ଼େ?
ସତ୍ୟ ଇଏ ମୋ ଭାଉଜ।
କହିଲ।
ନା, ସେଇଠି ସେ ସିନୁ 3 ନମ୍ବର ମାଇଁ।
ଆଚ୍ଛା।
ଇଏ ତା ନଣନ୍ଦ।
ଅଜା ବସି ଯାଆନ୍ତୁ ସେପଟେ
ଇନ୍ଦ୍ରାଜି ସୁଚିତ୍ରା ନାନୀ କନ୍ୟାକୁ ତୁମ ପୁଅ
ସୁଚିତ୍ରା।
ସତ୍ୟରଞ୍ଜନକୁ ଯେ ଗୋପୀନାଥ ସମ୍ମୁଖେ ସତ୍ୟ କରିଅଛି ବିବାହ କରାଇବି।
ସତ୍ୟରଞ୍ଜନକୁ ବିବାହ କରା।
ଏତାନାମ ସତ୍ୟ,
ଏତନ ସତ୍ୟ,
ଏତନ ମେ ସତ୍ୟಂ
ଏତାନାମ ସତ୍ୟ,
ଏତନ ସତ୍ୟ,
ସତ୍ୟ, ଏତନ ମେ
ଏତାନାମ ସତ୍ୟ।
ଏତନ ସତ୍ୟ।
ସତ୍ୟ।
ସର୍ବେ ବୋଲ, ସର୍ବେ ବୋଲ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସର୍ବ ଶୁଭମସ୍ତୁ।
ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ।
ଶୁଭମସ୍ତୁ।
ଟିକେ ଏପଟେ ଦେଖନ୍ତୁ ଆଜ୍ଞା।
ଭାଇ ଧର।
ମୁଁ ମୋ ପୁଅ ସତ୍ୟରଞ୍ଜନକୁ ତୁମ ଝିଅ ସୁଚିତ୍ରା ରାଣୀ କନ୍ୟାକୁ ବିବାହ କରାଇବି।
ହଁ, ଯାଅ। ବିବାହ କରାଇବି, ବିବାହ କାରିଷ୍ୟାମି।
ଏତନ ସତ୍ୟ,
ଏତନ ମେ ସତ୍ୟଂ, ଏତନ ମେ
ଏତାନମେ ସତ୍ୟ, ଏତାନମେ
ଏତନ ସତ୍ୟ,
ସତ୍ୟଂ, ଏତନ ମେ ସତ୍ୟ।
ସତ୍ୟ, ଏତାନମେ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ
ଶ୍ରୀ ଶୁଭମସ୍ତୁ,
ସର୍ବ।
ସର୍ବ ଶୁଭମସ୍ତୁ।
ଧରିଥାନ୍ତୁ, ଧରିଥାନ୍ତୁ, ଧରିଥାନ୍ତୁ।
ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମତ୍ସ୍ୟରୂପ ଧରଂ ବିଷ୍ଣୁ, ମତ୍ସ୍ୟରୂପ ଧରଂ ହରି, ମତ୍ସ୍ୟରୂପ ବାମନଂ ମଙ୍ଗଳଂ ଶୁଭ ମଙ୍ଗଳ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆ ଥାନା ରସଲପୁର ବ୍ଲକସ୍ଥ ସଦାନନ୍ଦପୁର ଗ୍ରାମ ନିବାସୀ ବ୍ରାହ୍ମଣ୍ୟ କୁଳସ୍ୟ ଶାଣ୍ଡଲ୍ୟ ଗୋତ୍ରାୟ ଶ୍ରୀଯୁକ୍ତ ସୁବ୍ରତ କୁମାର ମିଶ୍ର ମହୋଦୟଙ୍କର
ବ୍ରାହ୍ମଣ ଶୈଲସ୍ଥ
କଟକ ଜିଲ୍ଲାସ୍ଥ ବ୍ରାହ୍ମଣ ସାଇଲୁ ନିବାସୀ ବ୍ରାହ୍ମଣ୍ୟ କୁଳସ୍ୟ ବକ୍ଷସ ଗୋତ୍ରାୟ ଶ୍ରୀଯୁକ୍ତ ଦ୍ୱାରିକା ନା ତାଙ୍କ ବଡ଼ ଭାଇ ରମାକାନ୍ତ ଆଚାର୍ଯ୍ୟ ମହୋଦୟଙ୍କୁ ଶୁଭ ନମସ୍କାର।
ରମାକାନ୍ତ।
ଏ ନିମନ୍ତେ ଲଗ୍ନ ସ୍ୱୀକାର ପତ୍ର ଦେଲୁ କି ଶ୍ରୀମତ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜାଙ୍କର 65 ସନ 1430 ସାଲେ ଆଜି ଦିନ ବିଛା ମାସ 14 ଦିନ 18 ଦିନ ଅର୍କବାସରେ ଦିବା ମହେନ୍ଦ୍ର ସମୟରେ ଏ ସ୍ୱୀକାର ଦେଲୁ କି ମହାଶୟ ଆମ୍ଭର କନିଷ୍ଠାତ୍ମଜା ଆୟୁଷ୍ମତୀ ସୁଚିତ୍ରା କୁମାରୀଙ୍କର ଶୁଭ ପରିଣୟ ବିଷୟରେ ଆପଣଙ୍କର ଏକମାତ୍ର ପୁତ୍ର ଆୟୁଷ୍ମାନ ଆପଣଙ୍କର କନିଷ୍ଠ ଭ୍ରାତା ଆୟୁଷ୍ମାନ ଶ୍ରୀଯୁକ୍ତ ଦ୍ୱାରକାନାଥ ଆଚାର୍ଯ୍ୟଙ୍କର ଏକମାତ୍ର ପୁତ୍ର ଆୟୁଷ୍ମାନ ସତ୍ୟରଞ୍ଜନଙ୍କ ସହିତ ବିବାହ ପାଣି ଗ୍ରହଣକୁ ପ୍ରଜାପତି ବିହିତ ପ୍ରମାଣେ ଆସନ୍ତା କୁମ୍ଭ ମାସ 12 ଦିନ ତା 24/2/2023 ମସିହା ଭୃଗୁବାସରକୁ ବିବାହ ପାଣି ଗ୍ରହଣ ହୋଇଲା। ଆପଣ ଉକ୍ତ ଲଗ୍ନକୁ ସ୍ୱୀକାର କରିବା ହୋଇବେ କିମଧିକଂ ବିଘ୍ନ ବରେଷୁ। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସର୍ବ ଶୁଭମସ୍ତୁ।
ଆମେ ପହଞ୍ଚିଗଲୁ ମଣ୍ଡପରେ।
ଭାଇ ବାହାଘର ଗୋଟେ ହିସାବ ରଖୁଛି ଗୋଟେ ଖାଇବାର ଭିତରେ ଆସିଲେ।
ମୁଁ ତ କିଛି ଖାଉନି, ଆଇସ୍କ୍ରିମ୍ ଖାଉଛି।
ତୁ କିଛି ଖାଉନୁ।
ଇଏ କିଏ? ଇଏ କିଏ ବା? ସିଏ କିଏ? ସିଏ କିଏ? କଣ ତାର ଆଉ ମନେ ପଡୁନି, ତାର ଆଉ ମନେ ପଡୁନି, ପୂର୍ବ କଥା ଭୁଲି ଯାଇଛି। ନାଜ ମାରୁଛି ଲୋକ।
ଆଜି ବବୁଲ ଭାଇର ନିର୍ବନ୍ଧ ତମକୁ କେମିତି ଲାଗୁଛି? ଆଉ ତମକୁ ଦିଦି, ତମକୁ ଖୁସି ଲାଗୁଛି ତ ବବୁଲ? ସମସ୍ତେ ଖୁସି।
ବଢିଆ ଲାଗୁଛି।
ଖୁସି ଖୁସି। ନିର୍ବନ୍ଧ ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ଖୁସି ଲାଗୁଛି? ଖୁସି। ଆଇ, ତମକୁ କେମିତି ଲାଗୁଛି ଆଜି? ଖୁସି। ଆଜି ବବୁଲ ଭାଇର ନିର୍ବନ୍ଧ।
ମତେ ବହୁତ ଖୁସି ଲାଗୁଛି। ମଟନଟା ବହୁତ ବଢିଆ ହେଇଥିଲା, ଖାଇ ଦେଇଛି। ଆଉ ମମି ମୋ ସହିତ ଅଛି, ବହୁତ ଖୁସି। ଆଉ ଗୋଟେ ରିଜେକ୍ଟ କେସ୍।
ଦିଦି, ତମକୁ କେମିତି ଲାଗୁଛି?
ମତେ ବହୁତ ଶାନ୍ତି ଲାଗୁଛି।
ଦିଦି। ଆରେ ବବୁଲ ଭାଇ, ହସୁନ। ମୁଁ ଲୋରଜିତର ପର୍ସନାଲ ଫଟୋଗ୍ରାଫର, କ୍ୟାମେରାମ୍ୟାନ, କିନ୍ତୁ ମତେ ଦରମା ଆଜି ପର୍ଯ୍ୟନ୍ତ ମିଳେନି।
ଆମେ ଜଣ କାଇଁ ରହିଲେ? ଆମେ ଜଣ।
ଆରେ ରୁହ ରେ, ତମେ କାଇଁ ବସୁଛ? ତମେ।
ଥିଲା, ତମକୁ କେମିତି ଲାଗିଲା? କହୁନ, ପଛରେ କଣ ଏବେ ହିଁ କହିବାର ଅଛି।
ଆଲୋକ।
ଠିଆ ହୁଅ, ଆରେ ଠିଆ ହୁଅ ମ। ତ ଆଜି ତମ ଦି ଜଣଙ୍କ ଏନଗେଜମେଣ୍ଟ ଥିଲା, ତମକୁ କେମିତି ଲାଗିଲା?
ଭଲ ଲାଗିଲା, ମୁଁ ଖୁସି ବହୁତ ଅଛି।
ମୁଁ ଯଦି କାଲି ମୁଁ ଯଦି ମୁଁ ଅଧା ଶୋଇ
ଏନଗେଜମେଣ୍ଟ ସାରିକି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଏନଗେଜମେଣ୍ଟରେ ମାନେ ବହୁତ ବଢ଼ିଆ ସେ ଏନଗେଜମେଣ୍ଟ ହେଇଗଲା ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, କିନ୍ତୁ ବଟ୍ ଷ୍ଟିଲ୍ ଆମ ପାଖରେ ଏତେ ପେସେନ୍ସ ଯେ ଆମେ ପୁଣି ବାହାରିଛୁ ଗୋଟେ ଫଙ୍କସନ୍ ଯିବା ପାଇଁକି। ଆଉ ଜଣଙ୍କର ବି ଆଜି ଏନଗେଜମେଣ୍ଟ ହେଉଛି, ଆଉ ଆମେ ଏବେ ତା ଏନଗେଜମେଣ୍ଟ ପାଇଁକି ବାହାରିଛୁ ଯିବା ପାଇଁକି। ତ ବାହାରିକି ସେ ତା ଏନଗେଜମେଣ୍ଟ ଆଟେଣ୍ଡ କରିକି ତାପରେ ଆମେ ଘରକୁ ଆଜି ରିଟର୍ନ ବି କରିଯିବୁ। ତ ଆମେ କାହାର ଏନଗେଜମେଣ୍ଟ ଯାଉଛୁ ସେଇଟା ସରପ୍ରାଇଜ୍ ଅଛି। ତ ଦେଖନ୍ତୁ, ଆପଣମାନେ ଆଗକୁ ଜାଣିପାରିବେ ଆମେ କାହାର ଏନଗେଜମେଣ୍ଟରେ ଯାଉଛୁ। ଆପଣମାନେ ତାକୁ ବହୁତ ଭଲସେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ତାକୁ ଜାଣିଥିବେ, ଚିହ୍ନିଥିବେ। ତ ଆମେ କାହା ଏନଗେଜମେଣ୍ଟରେ ଯାଉଛୁ, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସୋ ଆମେମାନେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ। ନିଅ ତମର। କେମିତି ଲାଗୁଛି ତମକୁ? ଏଇ ପିଲାଟିର ଆଜି ହେଉଛି ଏନଗେଜମେଣ୍ଟ, କେତେ ଖୁସି ସେ। ରିକି ସୁପର ଏକ୍ସାଇଟେଡ୍ ବ୍ରାଇଡ୍। ମୋ ମେହେନ୍ଦି ଉଠେଇ ଦିଅ, ମୋର ଏଇଟା ଉଠେଇ ଦିଅ। ଏଠି ତାକୁ ପୁଅ ଘର ବାଲା ଆସୁଛନ୍ତି ପଚାରିବା ପାଇଁ କି ସେ ଏନଗେଜମେଣ୍ଟରେ ରାଜି କି ନାହିଁ ବୋଲି। ତାଙ୍କର ଗୋଟେ ରସମ ଅଛି ତ। ଆଉ ସେ ଛୁଆଟି କେତେ ଖୁସିରେ ହଁ କହୁଛି, କି ଭଦ୍ର।
ଟିକେ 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 ସେଇଠି ହାତ ରଖି ସାମ୍ନାକୁ ଦେଖ। ହଁ, ସାମ୍ନାକୁ ସାମ୍ନାକୁ ସମସ୍ତେ। ହଁ, ସାମ୍ନାକୁ ଆଉ ଟିକେ ବାସ୍। ହଁ, ଏବେ କାଟ।
ହେଲା, ଆଉ ତାହେଲେ ଠିକ୍ ଅଛି, ଏବେ ନେଇଯା। ହଁ, ପରେ ଆସ। ଏ ଆମର କନ୍ୟା ପେଟ୍ରୋଲ ଟାଙ୍କି ପରେ ପରେ ଅଛି ଚର୍ଚ୍ଚ।